ମିଛ ପ୍ରତିଶ୍ରୁତି କୁଆଡ଼େ ଗଲା? କୋଏଲ ପ୍ୟାଲେସ କୁଆଡ଼େ ଗଲା? ଆରଏମସି ମାର୍କେଟ କମ୍ପ୍ଲେକ୍ସ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ହାୟ ହାୟ, ବିଜେଡି ଡାଉନ ଡାଉନ।
ନବୀନ ବାବୁକୁ ବିରୋଧ ଏଇଥିପାଇଁ ହେଉଛି ଯେ ଦୁଷ୍ମନ୍ତ ଗଲେ ଏବଂ ସେ ବିଜୁ ହେଲ୍ଥ କାର୍ଡ଼ ଧରିଥିଲେ। ଆଜି ବିଜୁ ହେଲ୍ଥ କାର୍ଡ଼ ବାଣ୍ଟିବାକୁ ଆସୁଛନ୍ତି। ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ସେମାନେ। ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି। ଆୟୁଷ୍ମାନ ଯୋଜନା ଲାଗୁ ନ କରିକିରି ଏମାନେ ବିଜୁ ହେଲ୍ଥ କାର୍ଡ଼କୁ ବାଣ୍ଟୁଛନ୍ତି। ବିଜୁ ହେଲ୍ଥ କାର୍ଡ଼ 2 ବର୍ଷ ହେଲା ବେକାର ପଡ଼ିଥିଲା, ଲୋକଙ୍କର କାମରେ ଆସି ଲୋକଙ୍କର କାମ ଆସିନି। ଏଣୁ ବର୍ତ୍ତମାନ ଏମାନେ ଯାହା କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ଆୟୁଷ୍ମାନ କାର୍ଡ଼ ଲାଗୁ ହେଉ ଏବଂ ରାଉରକେଲାରେ ଯାହା ଯାହା ନବୀନ ବାବୁ କହିଥିଲେ କିଛି କରିନାହାନ୍ତି। ରାଉରକେଲା ପୌର ନିଗମ ନିର୍ବାଚନ କରୁନାହାନ୍ତି ନବୀନ ବାବୁ। ତେଣୁ ଏସବୁ କାରଣ ପାଇଁ ଆଜି ବିରୋଧ ହେଉଛି ଏବଂ ଆଗାମୀ ଦିନରେ ନବୀନ ବାବୁ ଏଠି ରାଉରକେଲା ପୌର ନିଗମ ନିର୍ବାଚନ କରୁ, ଆରଜିଏଚ୍କୁ ମାନ୍ୟତା ଦେଉ, ଏଇ ଦାବିରେ ଆଜି ଏଠି ଆମେ ତାଙ୍କୁ ବିରୋଧ କରୁଛୁ। ଆଉ ନବୀନ ପଟ୍ଟନାୟକ ହାୟ ହାୟ ତାଙ୍କୁ ବିରୋଧ କରାଯାଉଛି ଏଇଥିପାଇଁ।